ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେମାନେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ ପରିଚାଳିତ ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିଘାତୀ ସମୀକରଣ ଟପିକ୍ ପାଇଁ ଅନୁଶୀଳନୀ 2ର ଏର 5 ନମ୍ବରର ସମସ୍ତ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁ କ୍ୱେଶ୍ଚିନ୍ରେ ଆମେ କ'ଣ କରୁଛନ୍ତି ନା ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ସମୀକରଣ ମାନଙ୍କର ବୀଜ ଓ ମୂଳ ନିରୂପଣ କରୁଛନ୍ତି। ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମୀକରଣ ବୀଜ ଓ ମୂଳ କିପରି ନିରୂପଣ କରାଯାଏ, ତା ଉପରେ ଆମେ ଗତ ଭିଡ଼ିଓରେ କଥା ହେଇଥିଲେ ଯେ କିପରି ଏ, ବି, ସି ଫାଇଣ୍ଡ କରାଯାଏ ଏବଂ ସୂତ୍ରରେ ତାକୁ କିପରି ପୁଟ୍ କରିକି ଆନ୍ସର ଅଣାଯାଏ, ସେସବୁ ଜିନିଷ ଆମେ ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀର ନମ୍ବର ଗୁଡ଼ାକ। ତ ନିହାତି ସହଜ ନମ୍ବର ଗୁଡ଼ାକ। ତ ଦେଖିବା। ତ ଏଠି ସମୀକରଣଟି ଦେଇଛି 4x² minus 11x plus 6। ତ ଆମେ ଲେଖିଦେଲେ ଦତ୍ତ ସମୀକରଣ 4x² minus 11x plus 6। ସେଠି ଯେପରି ମୁଁ କହିଥିଲି ଯେ ଏକ୍ସ ସ୍କୋୟାରର ସହଗ ହେବ ଆମର ଏ, ତ ଏଠି ଏ ହେଲା 4। ଏକ୍ସର ସହଗ ହେବ ଆମର ବି, ତ ଏଠି ହେଲା ମାଇନସ୍ 11। ଆଉ ଯେଉଁ କନଷ୍ଟାଣ୍ଟ ଟର୍ମଟା ରହୁଛି, ସେଟା ହେବ ଆମର ସି, ତ ସି ହେଇଗଲା 6। ଦ୍ୱିଘାତୀ ସୂତ୍ର ପକେଇଦେବା, minus b plus root over b square minus 4ac by 2a alpha is equal to। ଏଇଟା ଦ୍ୱିଘାତିର ପ୍ରଥମ ସୂତ୍ର। ତ ସେ ଅନୁସାରେ ଆମେ ଲେଖିଲେ, ଫାର୍ଷ୍ଟ ମାଇନସ୍ ଲେଖିନେଲେ, ତାପରେ ବି କେତେ? ମାଇନସ୍ 11। ତ ଏଠି କନଫ୍ୟୁଜ ହେବନି, ମାଇନସ୍ ଆଉ ଥରେ ମାଇନସ୍ 11 plus root over minus 11 whole square। ତ ପିଲାମାନେ ସେଇଠି ହିଁ ଭୁଲ କରନ୍ତି, ମାଇନସ୍ ଡବଲ ଥର ନ ଲେଖିକି ସିଙ୍ଗଲ ଥର ଲେଖିକି ଚାଲିଯାଆନ୍ତି, ଯାହା ଯୋଗୁଁ ସେଇଟା ଭୁଲ ହେଇଯାଏ। Plus root over b square, b square ଅର୍ଥ ମାଇନସ୍ 11, ତ ମାଇନସ୍ 11 ସ୍କୋୟାର ଲେଖିନେଲେ। ମାଇନସ୍ 4 ଇଣ୍ଟୁ 4 ଇଣ୍ଟୁ 6 ବାଇ 4 ଇଣ୍ଟୁ 4 ଇଣ୍ଟୁ 6 କ'ଣ? ଫୋର୍ ଇଣ୍ଟୁ ଏ 4, ସି 6, ତ ଲେଖିଦେଲେ। ତାପରେ 2 ଇଣ୍ଟୁ 4, 2 ଇଣ୍ଟୁ 1। ଓକେ, ଯାହା ଜାଗାରେ ତା ଭ୍ୟାଲ୍ୟୁ ପୁଟ୍ କରିଦେଲେ। ବର୍ତ୍ତମାନ ଆମେ ଖାଲି ତାକୁ କାଲକୁଲେଟ୍ କରିବା। ଓକେ, ତ ମାଇନସ୍ ଇଣ୍ଟୁ ମାଇନସ୍ 11, ଇଏ ହେଇଗଲା ପ୍ଲସ୍ 11। ମାଇନସ୍ 11 ହୋଲ୍ ସ୍କୋୟାର ପ୍ଲସ୍ 121। 4 ଇଣ୍ଟୁ 4 ଇଣ୍ଟୁ 6, 96। 4 ଚଉକୁ 16, 16କୁ 96। ତ ବର୍ତ୍ତମାନ ହେଇଗଲା, ତଳେ ତ 2 ଚଉକୁ 8 ହେଇଗଲା। ବର୍ତ୍ତମାନ ଇଏ କେତେ ହେଇଗଲା? 11। 121ରୁ 96 ଗଲେ ଆଉ ରହିଲା ରୁଟ୍ 25, ଯେଉଁଟାକି ହେଇଗଲା 11 ପ୍ଲସ୍ 5 ବାଇ 8 is equal to 16 by 8 is equals to 2। ତ ଆଲଫା ହେଇଗଲା 2। ତାପରେ ଆମେ ଦେଖିବା ବିଟା। ବିଟା କେତେ ହେବ? Beta is equal to minus b minus root over b square minus 4ac by 2a। ତ ଆମେ ମାଇନସ୍ ଲେଖିଦେଲେ, ତାପରେ ବି ହେଉଛି ମାଇନସ୍ 11, ତ ତାକୁ ବି ଲେଖିଦେଲେ। Minus root over minus 11 whole square minus 4 into a ବୋଲି କହିଲେ 4, ସି ବୋଲି କହିଲେ 6 ବାଇ 2। ତ ଷ୍ଟେପ୍ ସେମ୍ ହିଁ ରହିବ ଟିଲ୍ କୋଉ ପର୍ଯ୍ୟନ୍ତ ନା ଆମର ଯେଉଁ ସେକେଣ୍ଡ ଲାଷ୍ଟ ପର୍ଯ୍ୟନ୍ତ, ସେକେଣ୍ଡ ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ଆମର ଷ୍ଟେପ୍ ସେମ୍ ହିଁ ରହୁଛି। ତା ପରବର୍ତ୍ତୀ ନମ୍ବର ଗୁଡ଼ାକରେ ମୁଁ ଆଲଫା ପୁରା ଡିସ୍କସ୍ କରିବି, କିନ୍ତୁ ବିଟାର ଯେଉଁଠୁ ଯେଉଁ ଚେଞ୍ଜେସଟା ଆସୁଛି, ସେ ଚେଞ୍ଜେସ୍ ପାଖରୁ ହିଁ ଡିସ୍କସ୍ କରିଦେବି, ଯାହାଫଳରେ ଭିଡ଼ିଓଟି କମ୍ ଟାଇମ୍ରେ ସରିଯିବ ଆଉ ଆପଣମାନେ ପୁରା ଭିଡ଼ିଓକୁ ଦେଖିପାରିବେ। ତ ସେଇଥିପାଇଁ ଆମେ ଆଲଫାକୁ ପୁରା ଡିସ୍କସ୍ କରିବା ଆଉ ବିଟାର ଯେଉଁ ପାର୍ଟରୁ ଚେଞ୍ଜେସ୍ ହେଉଛି, ସେ ପାର୍ଟରୁ ଡିସ୍କସ୍ କରିବା। କିନ୍ତୁ ଏଇଟାରେ ଆମେ ଦେଖିନେବା। ତ ଏଠି କେତେ ହେଲା? 11 ମାଇନସ୍ 5 ବାଇ 8। ତ 11 ମାଇନସ୍ 5 ବାଇ 8 କେତେ? 6 ବାଇ 8, ଯେଉଁଟାକି କାଟିଦେବା ଯୋଗୁଁ ହେଇଗଲା 3 ବାଇ 4। ତ ବିଟା is equal to 3 Bai 4। ତ ନିର୍ଣ୍ଣୟ ମୂଳଦ୍ୱୟ କି ହେଲା? 2 ଓ 3 ବାଇ 4। ଓକେ, ତାପର ନମ୍ବର 2x minus 1 x minus 2 equals to 0। ତ ଦତ୍ତ ଦ୍ୱିଘାତୀ ସମୀକରଣଟି ହେଲା 2x minus 1 x minus 2 is equals to 0। ଆର ତ ଭ୍ୟାଲ୍ୟୁ ଆମେ ଏଇଠୁ ହିଁ ବାହାର କରିପାରିବା ଯେ 2x minus 1 is equal to 0, ଯୋଉଠୁ ପଳେଇ ଆସିବ x is equals to half, ଆଉ ଗୋଟେ x minus 2 equals to 0, ଯୋଉଠୁ ପଳେଇ ଆସିବ x is equals to 2। କିନ୍ତୁ ଆମକୁ ସେ ଯାହା କହିଛି ଯେ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ଆଣିବାକୁ କହିଛି, ତ ଆମେ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ହିଁ ଆଣିବା। ତ ସେଥିପାଇଁ ତାକୁ ଆମକୁ କ'ଣ କରିବାକୁ ପଡ଼ିବ? A x square plus b x plus c ଫର୍ମରେ ଆଣିବାକୁ ପଡ଼ିବ, ନାଇଁ କି? ତ ସେଥିପାଇଁ ଆମେ କ'ଣ କଲେ ନା ତାକୁ ଗୁଣିଦେଲେ। ତ 2 ଏକ୍ସକୁ ଏକ୍ସରେ ଗୁଣିଲେ 2 ଏକ୍ସ ସ୍କୋୟାର, 2 ଏକ୍ସକୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 4 ଏକ୍ସ, ମାଇନସ୍ 1କୁ ଏକ୍ସରେ ଗୁଣିଲେ ମାଇନସ୍ ଏକ୍ସ ପ୍ଲସ୍ 2। ତ ଯାହାଫଳରେ ଇଏ ହେଇଗଲା 2 ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ ପ୍ଲସ୍ 2 ଇକ୍ୱାଲ୍ସ ଟୁ 0। ବର୍ତ୍ତମାନ ଇଏ x square plus b x plus c ଫର୍ମରେ ହେଇଗଲା। ତ ଏକ୍ସ ସ୍କୋୟାର ସହଗ ହେବ ଆମର ଏ, ତ ଏ ହେଇଗଲା 2। ଏକ୍ସର ସହଗ ହେବ ଆମର ବି, ତ ବି ହେଇଗଲା ମାଇନସ୍ 5। କନଷ୍ଟାଣ୍ଟ ସଂଖ୍ୟାଟା ହେବ ସି, ତ ସି ହେଇଗଲା 2। ଓକେ, ତ ଦ୍ୱିଘାତୀ ସୂତ୍ର ଅନୁସାରେ ଆମର କ'ଣ? Minus b plus root over b square minus 4ac by 2a। ତ ଆମେ ପକେଇଦେବା ଭ୍ୟାଲ୍ୟୁ ଗୁଡ଼ାକ। ତ ଫାର୍ଷ୍ଟ ମାଇନସ୍, ତାପରେ ବି, ମାଇନସ୍ ତାପରେ ବି, ବି ହେଉଛି ମାଇନସ୍ 5, ପ୍ଲସ୍ ରୁଟ୍ ଓଭର କେତେ? ମାଇନସ୍ 5ର ହୋଲ୍ ସ୍କୋୟାର, ବିର ସ୍କୋୟାର ନା, ତ ମାଇନସ୍ 5ର ହୋଲ୍ ସ୍କୋୟାର ମାଇନସ୍ 4 ଇଣ୍ଟୁ 2 ଇଣ୍ଟୁ 2 ବାଇ 2 ଏ। ଏ କେତେ? 2, ତ ସେଇଥିପାଇଁ 2 ଲେଖିଦେଲେ। ତାପରେ plus 5, minus into minus plus 5 ହେଇଗଲା, plus root over minus 5ର whole square 25 ହେଇଯିବ, ଆଉ 4 ଦୁଣେ 8 ଦୁଣେ 16 ବାଇ 4। ତ ଏଇଟା ହେଇଗଲା 5 ପ୍ଲସ୍ ରୁଟ୍ 9 ବାଇ 4, ଯେଉଁଟାକି 5 ପ୍ଲସ୍ 3 ବାଇ 4 ହେଇଗଲା ଏବଂ 5 ପ୍ଲସ୍ 3 8 ବାଇ 4 is equals to 2 ଏବଂ ଆଲଫା is equal to 2 ପଳେଇ ଆସିଲା। ବିଟା କେତେ ଆସିବ?
ନା ଏଠି ବି ବିଟାର ସୂତ୍ର ପକେଇଦେବା, minus b minus root over b square minus 4 ac by 2 a। ତ ସେମ୍ କରି କରି ଆଣିଲେ 5 ମାଇନସ୍ 3 ବାଇ 4, ଯେଉଁଟାକି ହେଇଯିବ 2 ବାଇ 4, ଏବଂ 2 ବାଇ 4କୁ କାଟିଦେଲେ ସେ ହେଇଯିବ 1 ବାଇ 2। ତ ଆନ୍ସର ହେବ 1 ବାଇ 2। ତ ଏଠି ନିର୍ଣ୍ଣୟ ମୂଳଦ୍ୱୟ ହେଲା 2 ଓ 1 ବାଇ 2। ଓକେ, ଥାର୍ଡ ନମ୍ବର କରିବା। ଥାର୍ଡ ନମ୍ବରଟା ଟିକେ ଅଲଗା ପ୍ରକାର ନମ୍ବରଟା, ସେଥିପାଇଁ ଆମେ ଏ ଗୋଟିଏ ସୂତ୍ର ଏଠି ମନେ ରଖିବା ଯେ ଏ ପ୍ଲସ୍ ବିର whole square minus 4 a b is equals to a minus Veer whole square, a minus Veer whole square, a plus Veer whole square minus 4 a b is equals to a minus Veer whole square। ଏ ସୂତ୍ରଟି ମନେ ରଖିବା। ଦେଖ କ'ଣ ହେଉଛି ଯେ ଦତ୍ତ ଦ୍ୱିଘାତୀ ସମୀକରଣ x square minus 1 plus root 2 x plus root 2 equals to 0। ତ ଏଠି ଆମେ ଜାଣିପାରୁଛନ୍ତି ଏକ୍ସ ସ୍କୋୟାର ପାଖରେ କିଏ ନାହିଁ, ତ ଏକ୍ସର ସହଗ, ଏକ୍ସ ସ୍କୋୟାରର ସହଗ 1। ତ ଏକ୍ସ ସ୍କୋୟାରର ସହଗ 1 ହେବା ଯୋଗୁଁ ଏଇଠି ଆମର 1 ହେଇଗଲା। ବି ଏକ୍ସ ପାଖରେ କିଏ ଅଛି? ମାଇନସ୍ 1 ପ୍ଲସ୍ ରୁଟ୍ 2 ଅଛି, ତ ଆମର ବି ହେଇଗଲା ମାଇନସ୍ 1 ପ୍ଲସ୍ ରୁଟ୍ 2। ଆଉ ସିଟା କନଷ୍ଟାଣ୍ଟ ଟର୍ମଟା ରୁଟ୍ 2 ଅଛି, ସେଥିପାଇଁ ସି ହେଇଗଲା ଆମର ସି। ତ ଆଲଫା is equal to ଆମେ ଜାଣିଛନ୍ତି minus b plus root over b square minus 4 ac by 2 a। ତ ସେ ଅନୁସାରେ ଲେଖିଦେଲେ। ତ ମାଇନସ୍ ବି କେତେ ନା ମାଇନସ୍ 1 ପ୍ଲସ୍ ରୁଟ୍ 2। ତ ସେଥିପାଇଁ ଆକୁ ଆମେ ଗୋଟେ ବ୍ରାକେଟ୍ ଭିତରେ ଲେଖିଲେ ମାଇନସ୍ 1 ପ୍ଲସ୍ ରୁଟ୍ 2, ତାପରେ plus root over minus 1 plus root 2ର whole square, କାହିଁକି ନା b square minus 4 into a into root 2 means root c, okay, means c। ବର୍ତ୍ତମାନ ଆମେ କ'ଣ ପକେଇବା? ଆକୁ ସଲ୍ଭ କରିବା। ତ ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, 1 plus root 2 plus root over ଏ ଯେଉଁ ମାଇନସ୍ଟା ଥିଲା, ଏ ମାଇନସ୍ର ସ୍କୋୟାର ପ୍ଲସ୍ ହେଇଗଲା, ଆଉ 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାରଟା 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ହେଇଗଲା, ମାଇନସ୍ 4 1 ଇଣ୍ଟୁ ରୁଟ୍ 2। ବର୍ତ୍ତମାନ ଯେତେବେଳେ ଆମେ ଏ କୁ 1 ନେବା ଏବଂ ବି କୁ ରୁଟ୍ 2 ନେବା, ତ ଏଇଟା କ'ଣ ହେଇଯିବ ଦେଖ, ଏ ପ୍ଲସ୍ ବିର whole square minus 4 a b। ତ ଆମେ ଟିକେ ପୂର୍ବରୁ ଯେଉଁ କଥା ହେଲେ ଏଇଟା ଭୁଲ ଅଛି। ହଁ, ତ ଏ ପ୍ଲସ୍ ବିର whole square minus 4 a b ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏଇଟା ଯଦି ଏଟା ଆମର 1, ବିଟା ଆମର ରୁଟ୍ 2, ତ ସେ ଅନୁସାରେ ଏଇଟା ହେଇଗଲା ଏ ମାଇନସ୍ ରୁଟ୍ 2ର whole square, a minus root 2ର whole square। ତ ବର୍ତ୍ତମାନ ସ୍କୋୟାରକୁ ରୁଟ୍ କଟିଗଲା, ତ ହେଇଗଲା 1 ପ୍ଲସ୍ ରୁଟ୍ 2। ଇଏ ହେଇଗଲା କ'ଣ? 1 ପ୍ଲସ୍ ରୁଟ୍ 2। ବର୍ତ୍ତମାନ ରୁଟ୍ 2କୁ ମାଇନସ୍ ରୁଟ୍ 2 କଟିଗଲା, ଇଏ ହେଇଗଲା 2 by 2 is equals to 1। ତ alpha is equals to 1। ବୁଝିଗଲା? ଏଠି ଗୋଟେ ଛୋଟିଆ ଟ୍ରିକ୍ଟି ପକେଇଛନ୍ତି ଆମେ ଯେ ଏ ପ୍ଲସ୍ ବିର whole square minus 4 a b is equal to a minus Veer whole square. ଆକୁ ଆମେ ଜେନେରାଲି ବି କରିପାରିବା, ସେଠି ଆମେ ଆର ହୋଲ୍ ସ୍କୋୟାର ଫିଟେଇକି କାଟିଲେ ବି ଚଳିବ, କିନ୍ତୁ ଏଠି ସୂତ୍ରଟା ପକେଇଦେବା, ଯାହାଫଳରେ ଆମର ଇଣ୍ଟେଲେକ୍ଚୁଆଲିଟି ପ୍ରକାଶ ପାଇବ ଏକ୍ଜାମିନର ଆଗରେ। ଓକେ, ତାପରେ ଦେଖିବା ବିଟା କିପରି ବାହାର କରାଯାଏ। ଯେ ବିଟା ବି ସହଜ, ବିଟାରେ ତ ସେମ୍ ଷ୍ଟେପ୍ ରହିବ ଟିଲ୍ ଏ ଯାଏଁ। ତ ବର୍ତ୍ତମାନ 1 plus root 2 minus ଆର ରୁଟ୍ ଓଭର ବାହାରିଲା 1 ମାଇନସ୍ ରୁଟ୍ 2, ମାଇନସଟା ଭିତରେ ଗୁଣା ହେବ, ତ 1 plus root 2 minus 1 plus root 2 by 2। ତ ଏଠି 1କୁ 1 କଟିଗଲା, ତ 2 root 2 by 2, answer ଆସିଲା ରୁଟ୍ 2। ତ ନିର୍ଣ୍ଣୟ ମୂଳଦ୍ୱୟ 1 ଓ ରୁଟ୍ 2। ଓକେ, ତାପରେ ଯିବା। ତାପର ସମୀକରଣଟି ଦେଇଛି a x square plus 1 is equals to x into a square plus 1। ତ ଏଠି ବି ସମୀକରଣଟି a x square plus b x plus c ଫର୍ମରେ ନାହିଁ, ତ ତାକୁ ଆମେ କ'ଣ କରିବା ନା ଗୁଣି ନେବା। ଗୁଣି ନେଲେ କ'ଣ ହେବ ନା ଏ କୁ ଏକ୍ସରେ ଗୁଣିଲେ, ଏ କୁ ଏକ୍ସ ସ୍କୋୟାରରେ ଗୁଣିଲେ ଏକ୍ସ, ଏ ଏକ୍ସ ସ୍କୋୟାର, ଏ କୁ 1ରେ ଗୁଣିଲେ ଏ। ବର୍ତ୍ତମାନ ଏଇଟା ତ ଠିକ୍ ଅଛି, ତାକୁ ଏପଟେ ଆଣିଦେବା। ତ ଇଏ ହେଇଗଲା a x square minus 1 minus a square plus 1 x plus a। Okay, ବର୍ତ୍ତମାନ କ'ଣ କରିବା? ଏଠାରେ ଏ ଆମେ ଏଠି କ୍ୟାପିଟାଲ ଏ କାହିଁକି ଲେଖିଛନ୍ତି ନା ସେ ଆମର କ'ଣ ଯେ ଆମେ ଯେଉଁ ଏଜ୍ୟୁମ୍ କରିଛନ୍ତି ଏ ବି ସି, ଏଠି ଇକ୍ୱେସନରେ ବି ଅଛି ଏ ବି ସି, ତ କନଫ୍ୟୁଜନ ହେଇପାରେ। ସେଥିପାଇଁ ଆମେ ଏଗୁଡ଼ାକୁ କ'ଣ ନେଇଗଲେ? କ୍ୟାପିଟାଲ ନେଇଗଲେ। ତ ସେଥିପାଇଁ capital A is equals to କ'ଣ ହେଇଗଲା ଆମର? ଏ। କ୍ୟାପିଟାଲ ଏ ହେଉଛି ଆମର ଏକ୍ସ ସ୍କୋୟାରର ସହଗ ଏ, କ୍ୟାପିଟାଲ ବି ଆମର ଏକ୍ସର ସହଗ minus a square plus 1, ଆଉ ସିଟା କନଷ୍ଟାଣ୍ଟ ଟର୍ମଟା ଏ। ତ ସେ ଅନୁସାରେ ଆଲଫାର ଭ୍ୟାଲୁ କ'ଣ ହେବ? Minus capital B plus root over b square minus 4 ac by 2 a। ଏଇଟା କେବଳ ଆମର ନେଇଛନ୍ତି ସିମ୍ବଲଟା, ଆଉ କିଛି ନାହିଁ, ବାସ୍ ଏତିକି ହିଁ। ତ ଏଠି କନଫ୍ୟୁଜ୍ ହେବାର କିଛି କାରଣ ନାହିଁ। ତ ଆମେ ପକେଇଦେଲେ ମାଇନସ୍ ବିର value minus root over minus a square plus 1 root over minus a square plus 1ର whole square minus 4 a into a। ତ ବର୍ତ୍ତମାନ କ'ଣ ହେଇଗଲା? ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ରୁଟ୍ ଓଭର ମାଇନସ୍ର ସ୍କୋୟାର ପ୍ଲସ୍ ହେଇଗଲା, ଆଉ ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାରଟା ଏ ସ୍କୋୟାର ପ୍ଲସ୍ 1 ହେଇଗଲା, 1ର ହୋଲ୍ ସ୍କୋୟାର ହେଇଗଲା। ମାଇନସ୍ 4 ଏ ଇଣ୍ଟୁ ଏ କୁ ଆମେ କ'ଣ ଲେଖିପାରିବା? Minus 4 into a square into a ଲେଖିପାରିବା, minus 4 into a square into 1 ଲେଖିପାରିବା, ନାଇଁ କି? ତ ବର୍ତ୍ତମାନ ଯେତେବେଳେ ଆମେ ଏ ସ୍କୋୟାରକୁ ଏ ଭାବିବା ଏବଂ 1କୁ ବି ଭାବିବା, ତ ଏଇଠି ସେମ୍ ସୂତ୍ର ଆଉଥରେ ପଡ଼ିବ, ଏ ପ୍ଲସ୍ ବିର whole square minus 4 a b is equals to a minus Veer whole square। ଏଠି ଏ କିଏ? ଏ ସ୍କୋୟାର, ଆଉ ବି କିଏ? 1। ତ ସେ ଅନୁସାରେ ପକେଇଦେଲେ କ'ଣ ହେଇଯିବ ନା ଏ ସ୍କୋୟାର ପ୍ଲସ୍ 1 ତ ସେମ୍ ରହିବ, ପ୍ଲସ୍ ରୁଟ୍ ଓଭର ଏଇଟା ହେଇଯିବ ଏ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର। ଓକେ, ତ ବର୍ତ୍ତମାନ ସ୍କୋୟାରକୁ ରୁଟ୍ କଟିଗଲା। ସ୍କୋୟାରକୁ ରୁଟ୍ କଟିଯିବା ଯୋଗୁଁ କ'ଣ ହେଇଗଲା? A square plus 1 Plus a square minus 1, ଯାହାଫଳରେ 1କୁ 1 କଟିଗଲା, ଏଇଟା ବାଇ 2 ଏ ତ ତଳେ ଅଛି, 2 a square by 2 a equals to a। ବୁଝିଗଲା? ବର୍ତ୍ତମାନ ଏପଟେ ଯିବା ବିଟା ପାଖକୁ। ତ ବିଟା ପାଖରେ ତ ସେମ୍ ଷ୍ଟେପ୍ ଆପ୍ଲାଏ ହେଇ ହେଇ ଆସିବ। ଟିଲ୍ କୋ ଯାଏଁ ସେମ୍ ଷ୍ଟେପ୍ ଆପ୍ଲାଏ ହେବ ନା ଏ ଯାଏଁ ଯେ a square plus 1 minus root minus a square minus 1 by 2। ତ a square plus 1 minus a square minus 1 by 2 a ଆସିବ। ତ ସେ ବିଶେଷରେ a square plus 1 minus a square plus 1, ସେ ବିଶେଷରେ ଆମେ ଯେତେବେଳେ ମାଇନସଟାକୁ ଗୁଣିଦେବା, ସେ ହେଇଯିବ a square plus 1 minus a square plus 1 by 2 a, by 2 a, okay। ତ ବର୍ତ୍ତମାନ ଏ ସ୍କୋୟାରକୁ ଏ ସ୍କୋୟାର କଟିଗଲେ 2 ବାଇ 2 ଏ, ତ ଏଇଟା ହେଇଯିବ 1 ବାଇ ଏ। ତ ବିଟା ହେଇଗଲା 1 ବାଇ ଏ। ତ ନିର୍ଣ୍ଣୟ ମୂଳଦ୍ୱୟ କେତେ ହେଇଗଲା? ତ ନିର୍ଣ୍ଣୟ ମୂଳଦ୍ୱୟ କେତେ ହେଇଗଲା? ଏ ଓ 1 ବାଇ ଏ, ଓକେ। ତାପରେ ନେକ୍ସଟ ନମ୍ବର ଯିବା, 5 ନମ୍ବର। ତ 6 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ 3 ଦତ୍ତ ଦ୍ୱିଘାତୀ ସମୀକରଣରେ ଆମର ଏଠି କ୍ଲିୟରଲି ଆମେ ଜାଣିପାରୁଛନ୍ତି ଏଟା କିଏ 6, ବିଟା କିଏ 11, ସିଟା କିଏ 3। ତ ସେ ଅନୁସାରେ ଆମେ ଦ୍ୱିଘାତୀ ସମୀକରଣର ସୂତ୍ର ଲେଖିନେବା। ଦ୍ୱିଘାତୀ ସମୀକରଣର ସୂତ୍ର ହେଉଛି minus b plus root over b square minus 4 ac by 2 a। ତ ମାଇନସ୍ ବି ଜାଗାରେ ପକେଇଦେଲେ 11, ତ ସିଏ ହେଇଗଲା ମାଇନସ୍ 11 ପ୍ଲସ୍ ରୁଟ୍ ଓଭର ବି ର ସ୍କୋୟାର, ତ 11 ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ବୋଲି କହିଲେ 6, ସି ବୋଲି କହିଲେ 3, ବାଇ 2 ଇଣ୍ଟୁ 6, ଏ ଜାଗାରେ 6 ପକେଇଦେଲେ ମାଇନସ୍ 11 ପ୍ଲସ୍ 11 ସ୍କୋୟାର 121, 400କୁ 24 ତିରିକି 72। ତ ସେ ଅନୁସାରେ 121 ମାଇନସ୍ 72 ବାଇ 12, ତ ମାଇନସ୍ 11 ପ୍ଲସ୍ 49 ବାଇ 12, ଏଇଟା ହେଇଗଲା ମାଇନସ୍ 11 ପ୍ଲସ୍ 7 ବାଇ 12, ମାଇନସ୍ 4 ବାଇ 12 ଆଉ ମାଇନସ୍ 1 ବାଇ 3। ତ ଆଲଫା ହେଇଗଲା ମାଇନସ୍ 1 ବାଇ 3। ତ ବିଟା କିପରି ବାହାର କରିବା? ବିଟାର ଟିଲ୍ ଏ ଷ୍ଟେପ୍ ଯାଏଁ ସମାନ ରହିବ, ମାଇନସ୍ 11 ମାଇନସ୍ 7 ବାଇ 12, ତ ଏଇଟା କ'ଣ ହେଇଯିବ? ମାଇନସ୍ 18 ବାଇ 12 ଇକ୍ୱାଲ୍ ଟୁ ମାଇନସ୍ 3 ବାଇ 2। ତ ବିଟା ହେଇଗଲା ମାଇନସ୍ 3 ବାଇ 2। ତ ନିର୍ଣ୍ଣୟ ମୂଳଦ୍ୱୟ କିଏ କିଏ ହେଲେ? ମାଇନସ୍ 1 ବାଇ 3 ଆଉ 3 ବାଇ 2। ତ ଆଜିର ଭିଡ଼ିଓ ଏତିକି। ତ ଏଇ ଭିଡ଼ିଓରେ ଆମେ ମାନେ ଅନୁଶୀଳନୀ 2ର 1ର 5 ନମ୍ବର ପ୍ରଥମ ପାଞ୍ଚଟି ନମ୍ବର ଡିସ୍କସ୍ କରିଦେଲେ। ବର୍ତ୍ତମାନ ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ପାଞ୍ଚଟି ନମ୍ବର ଡିସ୍କସ୍ କରିବା। ତ ଏଇଠି ସିମ୍ପଲି ଆମେ କ'ଣ କରୁଥିଲେ ନା ଦ୍ୱିଘାତୀ ସୂତ୍ର ପ୍ରୟୋଗ କରୁଥିଲେ ଆଉ କିଛିଟା ନ୍ୟୁମେରିକାଲ କାଲକୁଲେସନ ପରେ ଆମେ ଆମର ଆନ୍ସର ପାଇଯାଉଥିଲେ। ନିହାତି ସହଜ ନମ୍ବରଟି। ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।